ଫ୍ରେଣ୍ଡ, ହ୍ୱାଟ୍ସଆପ୍ ଓପନ୍ କଲା ପରେ ଏମିତି ଲେଖା ହେଇଛି ଦେଖିବାକୁ ମିଳୁଛି, "This account can no longer use WhatsApp." ହ୍ୱାଟ୍ସଆପ୍ରେ ଏଇ ପ୍ରୋବ୍ଲେମ୍ ଆସୁଛି, ହ୍ୱାଟ୍ସଆପ୍ ୟୁଜ୍ କରିପାରୁନାହାନ୍ତି। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ହ୍ୱାଟ୍ସଆପ୍ର ଏଇ ପ୍ରୋବ୍ଲେମ୍କୁ କେମିତି ଠିକ୍ କରିବେ, ପୁଣି ଥରେ ନିଜ ହ୍ୱାଟ୍ସଆପ୍କୁ ୟୁଜ୍ କରିପାରିବେ। ବହୁତ ସାରା ଲୋକଙ୍କ ସହିତ ଏଇ ପ୍ରୋବ୍ଲେମ୍ ହେଉଛି। ହ୍ୱାଟ୍ସଆପ୍ ଓପନ୍ କରିବା ପରେ ଯେମିତି ଆପଣ ଦେଖିପାରୁଛନ୍ତି, "This account can no longer use WhatsApp." WhatsApp use କରିପାରୁନାହାନ୍ତି। ବହୁତ ସାରା ଲୋକଙ୍କ ହ୍ୱାଟ୍ସଆପ୍ ବ୍ୟାନ୍ ହେଇଯାଉଛି। ଯଦି ଆପଣଙ୍କ ହ୍ୱାଟ୍ସଆପ୍ରେ ମଧ୍ୟ ଏହି ପ୍ରୋବ୍ଲେମ୍ ହେଉଛି, ତ କେମିତି ଆପଣ ଏହି ପ୍ରୋବ୍ଲେମ୍କୁ ଠିକ୍ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ସବୁଠାରୁ ସହଜ ଆଉ ନୂଆ ଟ୍ରିକ୍ ବତେଇବି, ପ୍ରୋସେସ୍ ବତେଇବି, ଯାହାକୁ କଲା ପରେ ଆପଣ ନିଜ ହ୍ୱାଟ୍ସଆପ୍କୁ ପୁଣି ଥରେ ୟୁଜ୍ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ହ୍ୱାଟ୍ସଆପ୍ର ଏହି ପ୍ରୋବ୍ଲେମ୍କୁ ଠିକ୍ କରିକି ପୁଣି ଥରେ ନିଜ ହ୍ୱାଟ୍ସଆପ୍କୁ ୟୁଜ୍ କରିପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏ ପଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣଙ୍କ ହ୍ୱାଟ୍ସଆପ୍ ବ୍ୟାନ୍ ହେଇଯାଇଛି, କେମିତି ଆପଣ ନିଜ ହ୍ୱାଟ୍ସଆପ୍କୁ ଅନବ୍ୟାନ୍ କରିକି ପୁଣି ଥରେ ହ୍ୱାଟ୍ସଆପ୍ ୟୁଜ୍ କରିପାରିବେ। ତ ଏଥିପାଇଁ ନିଜ ଫୋନ୍ରେ ସେଟିଂ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ, ଦେଖିବେ ଅପସନ୍ ଅଛି ଆପ୍, ସିଲେକ୍ଟ କରିବେ। ତାପରେ ଏଠି ଦେଖିବା ଅପସନ୍ ଦେଖିବାକୁ ମିଳିବ ଆପ୍ ମ୍ୟାନେଜମେଣ୍ଟ, ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଏଠି ହ୍ୱାଟ୍ସଆପ୍ ଖୋଜି ନେବି। ତ ହ୍ୱାଟ୍ସଆପ୍ ସିଲେକ୍ଟ କରିବି। ମୁଁ ଆପଣଙ୍କୁ ଦେଖାଉଛି, ଯେମିତି ଏଠି ଆପଣ ଦେଖିବେ ହ୍ୱାଟ୍ସଆପ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଷ୍ଟୋରେଜ୍ ୟୁସେଜ୍, ସିଲେକ୍ଟ କରିବି। ତାପରେ ଏଠି ଦେଖିବା ଅପସନ୍ ଅଛି କ୍ଲିୟର କ୍ୟାଶେ। କ୍ଲିୟର କ୍ୟାଶେ ଉପରେ କ୍ଲିକ୍ କରିକି କ୍ୟାଶେ ଡେଟା କ୍ଲିୟର କରିବେ। ଆପଣଙ୍କର ହ୍ୱାଟ୍ସଆପ୍ ଚାଟ୍ ଯାହା ବି କନଭରସେସନ୍ ଅଛି ହ୍ୱାଟ୍ସଆପ୍ରୁ କିଛି ବି ଡିଲିଟ୍ ହେବନି, କେବଳ ଏଠି କ୍ୟାଶ୍ ଡେଟା କ୍ଲିନ୍ ହେବ। ମାନେ ଯାହାକି ଗୋଟେ ପ୍ରକାର କ୍ୟାଶ୍ ଫାଇଲ୍ ଥାଏ, କଚରା ଫାଇଲ୍ ଥାଏ, ତାହା ଆପଣଙ୍କ ହ୍ୱାଟ୍ସଆପ୍ରୁ ଡିଲିଟ୍ ହେଇଯିବ। ତ ପ୍ରଥମେ କ'ଣ କରିବି? କ୍ଲିୟର କ୍ୟାଶେ କରିବି। କରିସାରିଲା ପରେ କ୍ଲୋଜ୍ କରିବି। ଏବେ ନିଜ ଫୋନ୍ରେ ଯେକୌଣସି ବ୍ରାଉଜର ଓପନ୍ କରିବେ। ମୁଁ ଆପଣଙ୍କୁ ସଜେଷ୍ଟ କରିବି କ୍ରୋମ୍ ବ୍ରାଉଜର ୟୁଜ୍ କରନ୍ତୁ। ବ୍ରାଉଜର ଓପନ୍ କରିବି। ତାପରେ ଏଠି ସର୍ଚ୍ଚ କରିନେବି, କଣ୍ଟାକ୍ଟ ହ୍ୱାଟ୍ସଆପ୍ ଲେଖିକି ସର୍ଚ୍ଚ କରିବେ। ପ୍ରଥମ ଲିଙ୍କ କଣ୍ଟାକ୍ଟ ହ୍ୱାଟ୍ସଆପ୍ ଓପନ୍ କରିବି। ଓପନ୍ କଲା ପରେ ଏଠି ଆପଣ ଦେଖିବେ ହ୍ୱାଟ୍ସଆପ୍ ମେସେଞ୍ଜର ସପୋର୍ଟ, ତଳେ ଅପସନ୍ ଅଛି କଣ୍ଟାକ୍ଟ ଅସ୍, ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଏଇ ପେଜ୍ ଓପନ୍ ହେଇଯିବ। ଗୋଟେ ଫର୍ମ ଆପଣଙ୍କୁ ଦେଖିବାକୁ ମିଳିବ, ଏଇ ଫର୍ମ ଫିଲ୍ କରିବେ। କେମିତି ଫିଲ୍ କରିବେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଫୋନ୍ ନମ୍ବର ପ୍ରଥମେ ଏଠି କ୍ଲିକ୍ କରିକି କଣ୍ଟ୍ରି କୋଡ଼୍ ସିଲେକ୍ଟ କରିବି। ତ ଏଠି ମୁଁ ସର୍ଚ୍ଚ କରିନେଉଛି ଇଣ୍ଡିଆ, ଠିକ୍ ଅଛି। +91 କଣ୍ଟ୍ରି କୋଡ଼୍ ପଳେଇ ଆସିଲା। ତାପରେ ଏଇ ବକ୍ସରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କ ବ୍ୟାନ୍ ହେଇଛି, ସେଇ ହ୍ୱାଟ୍ସଆପ୍ ନମ୍ବର ଏଇ ବକ୍ସରେ ଏଣ୍ଟର କରିବେ। ତାପରେ ଇମେଲ୍ ଆଡ୍ରେସ୍ରେ ନିଜର ଇମେଲ୍ ID ଦେବେ। କନଫର୍ମ ଇମେଲ୍ ଆଡ୍ରେସ୍ରେ ସେଇ ସେମ୍ ଇମେଲ୍ ID ଏଠି ପୁଣି ଦେବେ। ତାପରେ ତଳକୁ ଆସିବେ। ଏଠି ଦେଖିବେ, "How do you use WhatsApp?" କେଉଁଥିରେ ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁଥିଲେ, ବ୍ୟାନ୍ ହେଇଗଲା। ଯଦି ଆପଣ ଆଣ୍ଡ୍ରଏଡ଼୍ ୟୁଜ୍ କରୁଥିଲେ, ବ୍ୟାନ୍ ହେଇଗଲା, ତାହେଲେ ଆଣ୍ଡ୍ରଏଡ଼୍ ସିଲେକ୍ଟ କରିବେ। ଆଇଫୋନ୍, ୱେବ୍, ଅଦର ଅପସନ୍ ଅଛି। ଏଠି ମୁଁ ଆଣ୍ଡ୍ରଏଡ଼୍ ସିଲେକ୍ଟ କରିନେଉଛି। ତାପରେ ତଳକୁ ଆସିବି। ଏଠି ଆପଣ ଦେଖିବେ, "Please enter your message below." ଏଇ ବକ୍ସରେ ଆପଣ ରିଜନ୍ ଲେଖିବେ, କ'ଣ ପାଇଁ ଆପଣଙ୍କ ହ୍ୱାଟ୍ସଆପ୍ ବ୍ୟାନ୍ ହେଇଛି, କ'ଣ ପାଇଁ ବ୍ୟାନ୍ ହେବା ଦରକାର ନୁହେଁ। ଯାହା ବି ରିଜନ୍ ଅଛି ଏଠି ଆପଣଙ୍କୁ ଲେଖିବାର ଅଛି। ତ ମୁଁ ଆଗରୁ କପି କରିକି ରଖିଛି, ଏଠି ମୁଁ ପେଷ୍ଟ କରିନେଉଛି, ଠିକ୍ ଅଛି। ତ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ଆପଣଙ୍କୁ ମିଳିଯିବ। ଡିସ୍କ୍ରିପ୍ସନ୍ କପି କରିକି କେବଳ ଆପଣ ଏଠି ପେଷ୍ଟ କରିବେ। ତ ଏଠି ଆପଣଙ୍କୁ ରିଜନ୍ ଲେଖିବାର ଅଛି, କାରଣ ଲେଖିବାର ଅଛି, ଠିକ୍ ଅଛି। ଏଠି ଦେଖିବେ ଯେମିତି ମାଇ ଲିଗାଲ୍ ନେମ୍, ଏଠି ମୁଁ ମୋର ନାଁ ଲେଖିଛି, ଆପଣ ଏଠାକୁ ହଟେଇକି ନିଜ ନାଁ ଲେଖିବେ। ତାପରେ ତଳକୁ ଆସିବେ, ରିଗାର୍ଡ଼ସ୍ ତଳେ ଯେମିତି ମୋ ନାଁ ଆସୁଛି, ଏଠି ଆପଣ ହଟେଇକି ନିଜ ନାଁ ଲେଖିବେ। ମୋବାଇଲ ନମ୍ବର ଏଠି କ'ଣ କରିବେ? ଯେଉଁ ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କ ବ୍ୟାନ୍ ହେଇଛି, ସେଇ ନମ୍ବର ଏଠି ଏଣ୍ଟର କରିବେ, ଠିକ୍ ଅଛି। କେବଳ ଦୁଇଟି ଜିନିଷ ଚେଞ୍ଜ କରିବେ। ଲିଗାଲ୍ ନେମ୍ ପରେ ନିଜର ନାଁ ଲେଖିବେ, ରିଗାର୍ଡ଼ସ୍ ତଳେ ନିଜ ନାଁ ଲେଖିବେ। ଯେଉଁ ହ୍ୱାଟ୍ସଆପ୍ ନମ୍ବର ବ୍ୟାନ୍ ହେଇଛି, ସେଇ ନମ୍ବର ଏଠି ଦେବେ। ଦେଇ ସାରିଲା ପରେ କ'ଣ କରିବେ? ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ନେକ୍ସଟ ଷ୍ଟେପ୍। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କଲା ପରେ ତାପରେ ତଳେ ଦେଖିବା ଅପସନ୍ ଦେଖିବାକୁ ମିଳିବ ଏଠି, ଯେମିତି ଆପଣ ଦେଖୁଛନ୍ତି ସେଣ୍ଡ କ୍ୱେଶ୍ଚିନ୍। ସେଣ୍ଡ କ୍ୱେଶ୍ଚିନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ, "Your question has been sent." WhatsApp ଟିମ୍କୁ ଆପଣଙ୍କର ମେସେଜ୍ ସେଣ୍ଡ ହେଇଯିବ। ତାପରେ କ'ଣ କରିବି? ଏଠି କ୍ଲୋଜ୍ କରିବି। ପୁଣି ଥରେ ସେଟିଂ ଓପନ୍ କରିବି। ସେଟିଂ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବି। ତ ଏଠି ଦେଖିବା ଅପସନ୍ ଅଛି ଆପ୍ ସିଲେକ୍ଟ କରିବି, ଆପ୍ ମ୍ୟାନେଜମେଣ୍ଟ ସିଲେକ୍ଟ କରିବି। ପୁଣି ଏଠି ହ୍ୱାଟ୍ସଆପ୍ ଖୋଜି ନେବି। ତ ହ୍ୱାଟ୍ସଆପ୍ ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଷ୍ଟୋରେଜ୍ ୟୁଜେଜ୍ ସିଲେକ୍ଟ କରିବି। କ୍ଲିୟର କ୍ୟାଶେ ଉପରେ କ୍ଲିକ୍ କରିକି କ୍ୟାଶେ କ୍ଲିୟର କରିବେ। ଆପଣଙ୍କ ଚାଟ୍ ଯାହା ବି ହ୍ୱାଟ୍ସଆପ୍ ଅଛି, କିଛି ବି ଡିଲିଟ୍ ହେବନି, କେବଳ ଏଠି କ୍ୟାଶ୍ ଫାଇଲ୍ ଡିଲିଟ୍ କରିବାର ଅଛି। ଇଏ କରିସାରିଲା ପରେ ବି ଆପଣଙ୍କୁ କିଛି କରିବାର ନାହିଁ।
ୱେଟ୍ କରିବେ। ହ୍ୱାଟ୍ସଆପ୍ ଟିମ୍ ଆପଣ ଯେଉଁ ଇମେଲ୍ ID ଦେଇଛନ୍ତି, ସେଇ ଇମେଲ୍ ଆଇଡ଼ିରେ ହ୍ୱାଟ୍ସଆପ୍ ଟିମ୍ ଆପଣଙ୍କ ସହିତ କଣ୍ଟାକ୍ଟ କରିବେ। ମେଲ୍ରେ ଆପଣଙ୍କୁ ଡିଟେଲ୍ ସେଣ୍ଡ କରିଦେବେ, କେମିତି ଆପଣ ନିଜ ହ୍ୱାଟ୍ସଆପ୍କୁ ପୁଣି ଥରେ ୟୁଜ୍ କରିପାରିବେ, ପ୍ରୋସେସ୍ ଆପଣଙ୍କୁ ଜଣାଇଦେବେ। ଯଦି ଆପଣ କିଛି ଭୁଲ କରିନଥିବେ, ତାହେଲେ ଆପଣଙ୍କ ହ୍ୱାଟ୍ସଆପ୍ ଅନବେନ୍ ହେଇଯିବ, ଆପଣ ନିଜ ହ୍ୱାଟ୍ସଆପ୍କୁ ପୁଣି ଥରେ ୟୁଜ୍ କରିନେଇପାରିବେ। ଯଦି ଆପଣ ସତରେ କିଛି ଭୁଲ କରିଥିବେ, ତାହେଲେ ହେଇପାରେ ଆପଣଙ୍କ ହ୍ୱାଟ୍ସଆପ୍ ଅନବେନ୍ ହେଇନପାରେ, ହ୍ୱାଟ୍ସଆପ୍ ୟୁଜ୍ କରି ନପାରନ୍ତି। କିନ୍ତୁ ଯଦି ଆପଣ ଏସବୁ ଷ୍ଟେପ୍କୁ ଫଲୋ କରୁଛନ୍ତି, ତାହେଲେ ନିଶ୍ଚୟ ଆପଣଙ୍କ ହ୍ୱାଟ୍ସଆପ୍ ଅନବେନ୍ ହେଇଯିବ। ପୁଣି ଥରେ ଆପଣ ନିଜ ହ୍ୱାଟ୍ସଆପ୍କୁ ୟୁଜ୍ କରିପାରିବେ, ହ୍ୱାଟ୍ସଆପ୍ରେ ଏହି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।